ଆଜି ଆମର ଗୋଟେ ସ୍ପେଶାଲ ଆଇଟମ୍ ଅଛି, ଆପଣ ଟିକେ ଜାଣିପାରୁଥିବେ ଆଜି ଆଇଟମ୍ କ'ଣ ହେବ। ଇଏ ହେଉଛି ବୁନ୍ଦି। ଆପଣ ବୁନ୍ଦି ଦୋକାନ କରିବେ, ମିଠା ଦୋକାନ ବୁନ୍ଦି, ଶୁଖିଲା ବୁନ୍ଦି। ଆଉ ଇଏ ହେଉଛି ଦହି, ପ୍ୟାକେଟ୍ ଦହି। ବର୍ତ୍ତମାନ ଇଏ ହେବ। ଅଳ୍ପ ଟିକେ ପାଣି ଦେଇଦେବ, କାଟ ହେଇଯିବ, ପରେ ପତ୍ର ଦେବି। ପାଣି ଯାଇ ଟିକେ ପାଣି ଦେବ, ପତ୍ର ଦେବ, ଟିକେ ନରମ ଟିକେ ହେଇଯିବ। 5 ମିନିଟ୍ ପତ୍ର ଦେବ ଟିକେ। ବାକି ଦହି ତ ଅଲରେଡ଼ି ଥୁଆ ହେଇଛି। ଏବେ ଛୁଙ୍କ ଷ୍ଟାର୍ଟ ହେବ। ଚାଲନ୍ତୁ, ଛୁଙ୍କ ଯେ ଷ୍ଟାର୍ଟ କରୁଛନ୍ତି ମିସ୍ ରାନୀ ମ୍ୟାଡ଼ାମ୍। ଆଜି ଦହି ବୁନ୍ଦି ଷ୍ଟାର୍ଟ କରୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ।
ଅଦା।
ଆଉ ଅଦା ଅଳ୍ପ ଟିକେ ହେଇଛି। 5 ମିନିଟ୍ ନୁହଁ, 2-3 ମିନିଟ୍ରେ ଚିକେନ୍ ଷ୍ଟାର୍ଟ ହେବ। ଏବେ ସେଟା ଟିକେ ରିଫାଇନ୍ ପଡ଼ିବ, ଅଳ୍ପ ଟିକେ ବାସ୍। ଲଙ୍କା ଟିକେ ପଡ଼ିବ, ତାପରେ ଜିରା ଟିକେ ପଡ଼ିବ। ଜିରା ଟିକେ ପଡ଼ିବ, ଜିରା ପଡ଼ିବ। ଏବେ ଟିକେ ପଡ଼ିବ ଛେଚା ହେଇଥିବା ଅଦା ଆଉ ରସୁଣ। ଏଇଟା ଆମର ଟିକେ ପଡ଼ିବ। ଏ କଡ଼ା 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 ହେଇଯିବ। ତାପରେ ଏଇଥିରେ ବୁନ୍ଦି ହେଇଗଲା ଆମର ଦହି ବୁନ୍ଦି। ବାহ ବାହ ବାହ! ବର୍ତ୍ତମାନ ହେଇଗଲା ଦହି ବୁନ୍ଦି। ସେଥିରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା, ଟିକେ ଜିରା ଗୁଣ୍ଡ ପକେଇଦେବା, ତାପରେ ଟେଷ୍ଟ କେମିତି ହେଇଛି। ଅଳ୍ପ ଟିକେ ପଡ଼ିବ ସେଥିରେ, ଆଉ ଟିକେ ଲଙ୍କା ଗୁଣ୍ଡ ସେଥିରେ ପଡ଼ିବ, ଯାହା ରାଗ ପସନ୍ଦ। ବାସ୍, ଏବେ ଚିନି ଆଣିବେ, କ୍ୱାଣ୍ଟିଟି ଅନୁସାରେ ଆପଣ ଚିନି ପକେଇବେ। ଲାଷ୍ଟକୁ ଲୁଣ ପଡ଼ିବ। ଆମ ପାଖରେ ଆମେ ଭୁଲି ଯାଇଥିଲୁ, ସେଥିପାଇଁ ଲାଷ୍ଟକୁ ଲୁଣ ପକାଉଛୁ। ଆମ ରେସିପି ଅଲରେଡ଼ି କମ୍ପ୍ଲିଟ୍। ଏବେ ଖାଇ କହିବି କେମିତି ହେଇଛି ତାର ରେସିପି।